ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଅଶ୍ଵତ୍ ବୃକ୍ଷର ଛାଇ ଘର ଉପରେ ପଡ଼ୁଛି କି? ବହୁତ ଜାଗାରେ, ସହରରେ ସିନା ଅଶ୍ଵତ୍ ବୃକ୍ଷ ନାହିଁ, ତଥାପି ଅଛି, ବହୁତ ଜାଗାରେ ଅଛି, ଯେଉଁଟାକି ବୃକ୍ଷ ଟିକେ ତ ଆମେ ତ ହାଣି ପାରିବାନି, ତା ଡାଳ ଲମ୍ବିଯିବ, ତ ଛାଇ ତାର ଡାଳ ପତ୍ର ସବୁ ଘରକୁ ଟଚ୍ କରିବ। ତ କିନ୍ତୁ ବହୁତ ଗାଁ ଅଛି ଯେଉଁଠିକି ଗାଁରେ କ'ଣ ଘର ସବୁ ପାଖରେ ପାଖରେ, ବହୁତ ପୂର୍ବରୁ କ'ଣ ହେଇଥାଏ, ଗାଁ ମଝିରେ ଆମେ ଅଶ୍ଵତ୍ ବୃକ୍ଷକୁ ଲଗେଇଥାନ୍ତି, ଜଳ ଦେଇଥାନ୍ତି, ଗାଁର ମା ମାନେ ସବୁ ପୂଜା କରୁଥିଲେ, ଏବେ ବି କରୁଛନ୍ତି। ତ ସେ କ୍ଷେତ୍ରରେ କ'ଣ ହେଇଥାଏ, ଆମେ ବହୁତ ସମୟରେ ଭାବିଥାନ୍ତି କି ଅଶ୍ଵତ୍ ବୃକ୍ଷ ଆମ ଘରେ ରହିବା ଦ୍ୱାରା, ଆମ ଘରକୁ ଟଚ୍ କରିବା ଦ୍ୱାରା ଆମର ଏଇଟା କ୍ଷତି ହେଲା, ସେଇଟା କ୍ଷତି ହେଲା। ନାଇଁ, ଗୀତାରେ ଭଗବାନ ବିଷ୍ଣୁ କ'ଣ କହିଛନ୍ତି? ତ ବୃକ୍ଷ ଭିତରେ ମୁଁ ଅଶ୍ଵତ୍ ଅଛି। ବହୁତ ଅଶ୍ଵତ୍ ବୃକ୍ଷକୁ ଆମେ ପୂଜା କରିଥାନ୍ତି। କେବେ କୌଣସି ବୃକ୍ଷ କାହାର କ୍ଷତି କରିନଥାଏ। ବେଳେବେଳେ ଆମେ କ'ଣ କରିଥାନ୍ତି, ଆମ ମାଇଣ୍ଡ ସେଟ୍ ଏମିତି କରିଥାନ୍ତି, ଆମ ଭିତର ଯେଉଁ ଉର୍ଜା ଅଛି ନା, ଆମେ ବେଳେବେଳେ ମାଇଣ୍ଡରେ ନେଗେଟିଭ ନେଇଯାଇଥାନ୍ତି କି ନାଇଁ, ଏଇ ବୃକ୍ଷ ଆମ ଘରକୁ ଟଚ୍ କଲା, ଆମ ଘରେ ତ ସବୁ କ୍ଷତି ହେବ, କ'ଣ ଗ୍ରହ ଚାଲିଛି, ବାସ୍ତୁଦୋଷ କ'ଣ, ସେଇଟା ଦେଖିବାନି। ଗଛକୁ ଟଚ୍ କଲା, ଗଛର ଡାଳ ଆମ ଘରକୁ ଛୁଇଁଲା, ତ ସେଥିପାଇଁ ଆମର ଏସବୁ କ୍ଷତି ହେଲା। ନା, ଆମେ ଯଦି ଗୋଟେ ପିଲା ସପୋଜ ସେ ତାର ଡେରିରେ ଉଠୁଛି, ତାକୁ ଆମେ କହିବା ନା ନାଇଁ, ତୁ କାଲିଠୁ ବହୁତ ଜଲ୍ଦି ଉଠିଯିବୁ। ତାକୁ ଯଦି କହିବା ଆରେ ତୁ ତ ଶୋଇକି ରହିବୁ 9ଟା ଯାଏ, 10ଟା ଯାଏ, ତ ତାକୁ ଆମେ କ'ଣ କଲେ, ନେଗେଟିଭ ଭାଇବ୍ସଟା ଦେଲେ। ସେଭଳି ଭାବରେ ବୃକ୍ଷ ଦେବତାକୁ ଆମେ କ'ଣ କଲେ, ଆମେ ତାକୁ ବ୍ଲେମ୍ କଲେ ଯେ ତା ଆମର କ'ଣ କର୍ମ ରହିଛି, ଆମର ଗ୍ରହରେ ଷ୍ଟାର ମାନେ କେମିତି ଚାଲିଛନ୍ତି, ଆମର ବାସ୍ତୁର କ'ଣ ପ୍ରୋବ୍ଲେମ୍ ଅଛି, ସେଟାକୁ ଆମେ ଦେଖିବାନି। ଆମେ କ'ଣ କହିବା, ଅସ୍ତର ଗଛ, ଅଶ୍ଵତ୍ ବୃକ୍ଷର ଡାଳ ଆସିକି ଆମ ଘରେ ଲାଗିଲା, ଆମ ଛାଇ ପଡ଼ିଲା, ଆମର ଖରାପ ହେଲା। ଆମେ କ'ଣ କଲେ, ସେ ବୃକ୍ଷକୁ ଆମେ ବ୍ଲେମ୍ କଲେ। ତ ଆମେ ତାକୁ କ'ଣ ଦେଲେ, ଆମେ ତାକୁ କିଛି ପଜିଟିଭ ଦେଲେ। ସେ ବୃକ୍ଷ ମୂଳରେ ଯେତେ ଜଳ ଢାଳିଲେ କ'ଣ ହବ, ଆମେ ତ ମନ ଭିତରେ ତାଙ୍କ ପ୍ରତି ନେଗେଟିଭ ହେଲେ। ସେ ବୃକ୍ଷ ତ ଭଗବାନ ବିଷ୍ଣୁ ବାସ କରନ୍ତି, ତେଣୁ ସେ ବୃକ୍ଷ ଖରାପ ହେଲା କେମିତି? ଯେତେବେଳେ ଆମର ମାନସିକ ରହୁଛି, ଆମେ ବଟ ବୃକ୍ଷକୁ ଅଶ୍ଵତ୍ ବୃକ୍ଷରେ ବିବାହଘର କରୁଛନ୍ତି ନା ନାହିଁ, ଶୁଭ, ସେଠି ତ ଭଗବାନ ରହିଲେ, ସେଠି ଅସୁବିଧା ହେଲା କୋଉଠୁ? ନାହିଁ, ସେଟା ବିଲକୁଲ ବି ନୁହେଁ। ଆମେ ପ୍ରଥମ କଥା ହେଲା ଆମ ମାଇଣ୍ଡକୁ ଆମେ ପଜିଟିଭ କରିବା, ନେଗେଟିଭ କରିବାନି। କିଛି ଖରାପ ନାହିଁ। ଆପଣ ଯଦି ଆପଣଙ୍କର ରହିଯାଇଛି ବୃକ୍ଷଟି, ଡାଳ ଲାଗିଯାଇଛି, ବା ଆପଣ ଭାବିବେ ଆଜିଠାରୁ କି ଏ ଆମକୁ ପ୍ରୋଟେକ୍ସନ୍ ଦେଉଛି, ବାସ୍ ଆପଣ ମାଇଣ୍ଡରେ ଇଏ ରଖନ୍ତୁ ନା, ଆମକୁ ଏ ବୃକ୍ଷ ପ୍ରୋଟେକ୍ସନ୍ ଦେଲା। ବୃକ୍ଷ କେବେ ବୃକ୍ଷ କଥା କହିପାରେ ନା, କିନ୍ତୁ ଆପଣ ସେଇ ଅଶ୍ଵତ୍ ବୃକ୍ଷକୁ ଯାଇକି ଆପଣଙ୍କର ହକ୍ କରିକି ଆପଣଙ୍କର ଦୁଃଖ କହୁନାହାନ୍ତି, କଥା କେମିତି ସେ ନ ଶୁଣିବେ, ଆମେ ତାଙ୍କୁ ପୂଜା କରୁଛନ୍ତି ନା। ଯଦି ଆପଣଙ୍କର ଘରକୁ ଲାଗି ବୃକ୍ଷଟି ରହିଛି, ତେବେ ଆପଣ କ'ଣ କରିବେ, ପ୍ରତ୍ୟେକ ଦିନ ଯିଏ ଘରର ଜଣେ ହେଲେ ବି କ'ଣ କରିବେ, ପ୍ରତ୍ୟେକ ଦିନ ଅଶ୍ଵତ୍ ବୃକ୍ଷ ମୂଳରେ ଜଳ ଅର୍ପଣ କରିବେ, ଧୂପ ଦୀପ ଦେବେ। ମନେ ରଖନ୍ତୁ, ପ୍ରତ୍ୟେକ ଯେଉଁଟାକି ରହିଲା ଗୁରୁବାର ରହିଲା, ଶନିବାର, କିମ୍ବା ଯଦି ସମ୍ଭବ ନୁହେଁ କେବଳ ଗୁରୁବାର ଏବଂ ଶନିବାରରେ ଆଖୁ ରସ ଯଦି ଯେତେବେଳେ ମିଳିବ ବା ଆଖୁ ରସକୁ ଆପଣ ବୃକ୍ଷ ମୂଳରେ ଦେବେ ଏବଂ ସେ ବୃକ୍ଷକୁ ଆପଣ ପରିକ୍ରମା କରିବେ ଆଉ ବୃକ୍ଷକୁ ଆପଣ ଧରିବେ। କେବେ ଭାବିବେନି କି ବୃକ୍ଷ ଆମର ଖରାପ କଲା, ବୃକ୍ଷର ଛାଇ ଆମକୁ ପ୍ରୋଟେକ୍ସନ୍ ଦେଲା, ସେଇ ଭାଇବ୍ସଟା ସେ ଜାଗାକୁ ଯିବ ଏବଂ ସେଇଭଳି ଭାବରେ ଏନର୍ଜିଟା ଆସିବ। ନିଶ୍ଚୟ ଭାବରେ ସେ ବୃକ୍ଷ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। କେବେ ଭାବିବେନି ଗଛ ଛାଇ ଆମକୁ ଖରାପ କଲା, ବରଂ ଭାବିବେ ଏ ବୃକ୍ଷ ଆମକୁ ପ୍ରୋଟେକ୍ସନ୍ ଦେଉଛି। ମନର ସକାରାତ୍ମକ ଚିନ୍ତାଧାରା ବୃକ୍ଷ ପ୍ରତି ନେବେ, ନକାରାତ୍ମକକୁ ଛାଡ଼ିଦେବେ। ଯଦି ବୃକ୍ଷ ରହିଛି ଏବଂ ଛାଇ ଲାଗିଛି ବା ଡାଳ ଘରକୁ ଟଚ୍ କରିଛି। ପ୍ରତ୍ୟେକ ଯେଉଁଟାକି ରହିଲା ଗୁରୁବାର ରହିଲା, ଶନିବାର, କିମ୍ବା ଯଦି ସମ୍ଭବ ନୁହେଁ କେବଳ ଗୁରୁବାର ଏବଂ ଶନିବାରରେ ଆଖୁ ରସ ଯଦି ଯେତେବେଳେ ମିଳିବ ବା ଆଖୁ ରସକୁ ଆପଣ ବୃକ୍ଷ ମୂଳରେ ଦେବେ ଏବଂ ସେ ବୃକ୍ଷକୁ ଆପଣ ପରିକ୍ରମା କରିବେ ଆଉ ବୃକ୍ଷକୁ ଆପଣ ଧରିବେ। କେବେ ଭାବିବେନି କି ବୃକ୍ଷ ଆମର ଖରାପ କଲା, ବୃକ୍ଷର ଛାଇ ଆମକୁ ପ୍ରୋଟେକ୍ସନ୍ ଦେଲା, ସେଇ ଭାଇବ୍ସଟା ସେ ଜାଗାକୁ ଯିବ ଏବଂ ସେଇଭଳି ଭାବରେ ଏନର୍ଜିଟା ଆସିବ। ନିଶ୍ଚୟ ଭାବରେ ସେ ବୃକ୍ଷ ଆପଣଙ୍କୁ ପ୍ରୋଟେକ୍ସନ୍ ଦେବ। କେବେ ଭାବିବେନି ଗଛ ଛାଇ ଆମକୁ ଖରାପ କଲା, ବରଂ ଭାବିବେ ଏ ବୃକ୍ଷ ଆମକୁ ପ୍ରୋଟେକ୍ସନ୍ ଦେଉଛି। ମନର ସକାରାତ୍ମକ ଚିନ୍ତାଧାରା ବୃକ୍ଷ ପ୍ରତି ନେବେ, ନକାରାତ୍ମକକୁ ଛାଡ଼ିଦେବେ। ଯଦି ବୃକ୍ଷ ରହିଛି ଏବଂ ଛାଇ ଲାଗିଛି ବା ଡାଳ ଘରକୁ ଟଚ୍ କରିଛି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।